ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଯୋଗୁଁ ଦରଦାମ ବଢ଼ିବାରେ ଲାଗିଛି, ଯାହାଫଳରେ ମୁଦ୍ରାସ୍ଫୀତି ହାର ରେକର୍ଡ ସ୍ତରରେ ପହଞ୍ଚିଛି। ଆଉ ୟାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କ ପକେଟ୍ ଉପରେ। ଏତିକିବେଳେ ସାଧାରଣ ଲୋକଙ୍କ ସୁବିଧା ପାଇଁ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରି ଏକ ନୂଆ ଆହ୍ୱାନ ସୃଷ୍ଟି କରିଛନ୍ତି।
ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତରରେ ରହିଛି। ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 112 ଟଙ୍କା 68 ପଇସା ଓ ଡିଜେଲ ଦର 102 ଟଙ୍କା 35 ପଇସା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲ ଦର ଏତେ ଟଙ୍କା ହେବା ପଛରେ କେନ୍ଦ୍ର ଓ ରାଜ୍ୟ ସରକାର ନେଉଥିବା ଟିକସ ପ୍ରମୁଖ କାରଣ। କାରଣ ଏବେ ପେଟ୍ରୋଲ ଲିଟର ପିଛା ମୂଳ ଦର 57 ଟଙ୍କା 49 ପଇସା ଓ ଡିଜେଲ 59 ଟଙ୍କା 8 ପଇସା ରହିଛି। କିନ୍ତୁ ଏକ୍ସାଇଜ୍ ଡ୍ୟୁଟି ବାବଦକୁ କେନ୍ଦ୍ର ପେଟ୍ରୋଲ ଉପରେ ଲିଟର ପିଛା 27 ଟଙ୍କା 49 ପଇସା ନେଉଛି। ରାଜ୍ୟ ଭାଟ୍ ବାବଦକୁ 23 ଟଙ୍କା 90 ପଇସା ଆଦାୟ କରୁଛି। ସେହିପରି ଡିଜେଲ ଉପରେ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି ବାବଦକୁ କେନ୍ଦ୍ର 21 ଟଙ୍କା 80 ପଇସା ଓ ରାଜ୍ୟ ଭାଟ୍ ବାବଦରେ 19 ଟଙ୍କା 34 ପଇସା ନେଉଛି। ତେଲ ଦର ବୃଦ୍ଧି ପାଇବା ପରେ ଦରଦାମ ଆକାଶ ଛୁଆଁ ହୋଇଛି, ଯାହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ ରାଜ୍ୟମାନେ ତେଲ ଉପରୁ ଭାଟ୍ କମାଇ ନାହାନ୍ତି, ସେମାନଙ୍କୁ କମାଇବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
केंद्र सरकार ने राज्यों से भी आग्रह किया था कि वो अपने यहां टैक्स कम करे और ये बेनिफिट नागरिकों को ट्रांसफर करे।
ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ ଏବଂ ରାଜ୍ୟମାନଙ୍କୁ ସେମାନେ ନେଉଥିବା ଭାଟ୍ କମାଇବାକୁ ଚିଠି ମଧ୍ୟ ଲେଖିଥିଲେ। ହେଲେ କେତେକ ରାଜ୍ୟ ତେଲ ଉପରୁ ଭାଟ୍ ହ୍ରାସ କରିଥିଲେ ବି ଆଉ କେତେକ ରାଜ୍ୟ ଭାଟ୍ କମାଇ ନାହାନ୍ତି। ତେଣୁ 6 ମାସ ବିଳମ୍ବ ହୋଇଥିଲେ ବି ସଂଘୀୟ ବ୍ୟବସ୍ଥାରେ ଲୋକଙ୍କ ହିତ ପାଇଁ ଭାଟ୍ କମାଇବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଅପିଲ କରିଛନ୍ତି ମୋଦି।
देश हित में आप पिछले नवंबर में जो करना था, 6 महीने डिले हो चुका है। अब भी आप अपने राज्य के नागरिकों को वैट कम करके इसका बेनिफिट पहुंचाइए।
କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଓଡ଼ିଶା ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 4% ଭାଟ୍ ହ୍ରାସ କରିଥିଲେ। କିନ୍ତୁ ବଜାର ବିଶେଷଜ୍ଞଙ୍କ କହିବା କଥା, ଏହା ଭିତରେ ତେଲ ଦର ବହୁତ ବଢ଼ିଯାଇଛି, ଯାହାଫଳରେ ଟିକସର ପରିମାଣ ମଧ୍ୟ ବଢ଼ିଯାଇଛି। ତେଣୁ ଆର୍ଥିକ ସ୍ଥିତିକୁ ଠିକ୍ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆହୁରି ଟିକସ କମାଇବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଟାଇମ୍ରେ both state government, central government ଯେଉଁମାନେ କମେଇ ନାହାନ୍ତି, ପ୍ରଥମ ସେ କମେଇବା ଦରକାର। ତା ସହିତ ଯେଉଁମାନେ କମେଇ ବି ଛନ୍ତି, ତାଙ୍କ ପାଖରେ ଆହୁରି ବି ରୁମ୍ ଅଛି, ସେମାନେ ଆହୁରି ବି କମେଇବା ଦରକାର, ସୋ that ପବ୍ଲିକକୁ ଆଟଲିଷ୍ଟ କିଛି କମ୍ ଦରରେ ପେଟ୍ରୋଲ ଆଉ ଡିଜେଲ ମିଳିପାରିବ ଏବଂ ପ୍ରାଇସ୍ ରାଇଜ୍ ଯେଉଁଟା ହେଉଛି, ଅହେତୁକ ବୃଦ୍ଧି ହେଉଛି, ସେ ବି କଣ୍ଟ୍ରୋଲ ହେଇପାରିବ।
କରୋନା ବେଳେ ପେଟ୍ରୋଲ ଓ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ବାବଦକୁ କେନ୍ଦ୍ର ସରକାର 10 ଟଙ୍କା ଓ 13 ଟଙ୍କା ବୃଦ୍ଧି କରିଥିଲେ। ତେବେ କରୋନା ଚାଲିଗଲା ପରେ ମାତ୍ର 5 ଟଙ୍କା ଓ 10 ଟଙ୍କା ହ୍ରାସ କରିଛନ୍ତି। ୟା ଅର୍ଥ ଆହୁରି ଏକ୍ସାଇଜ୍ ଡ୍ୟୁଟି କମାଇବାର ଆବଶ୍ୟକତା ରହିଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଭାଟ୍ କମାନ୍ତୁ ବୋଲିକି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।